ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାର ଅଣ୍ଡିଲୋ ଗାଁରେ ଅଭାବନୀୟ ଘଟଣା। ସାଇକେଲ ଚୋରି ସନ୍ଦେହରେ ଗାଁ ମଝିରେ ମା ଆଗରେ ପୁଅକୁ ମାରିଦେଲେ। ମୃତ ଯୁବକ ହେଲେ ସୌମ୍ୟରଞ୍ଜନ ଭୋଇ। ମୃତ ସୌମ୍ୟରଞ୍ଜନଙ୍କ ମାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣକାରୀ ଯୁବକ ହେଉଛନ୍ତି ସେହି ଗାଁର ତରୁଣ ଭୋଇ ଓରଫ ଟିମ। ତେବେ ଏହାରି ଭିତରେ ଆକ୍ରମଣ ପରେ ଘଟଣାସ୍ଥଳରେ ଭୀଷଣ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ତରୁଣକୁ କାବୁ କରି ବାଲିଅନ୍ତା ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ତରୁଣକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି ପୋଲିସ।
ମିଲୁର ଜୀବନ ନେଇଗଲେ ଦୁର୍ବୃତ୍ତ। ଗାଁ ଦାଣ୍ଡରେ ହେଲା ଭୟଙ୍କର ଆକ୍ରମଣ। ଖାଲି ମିଲୁ ନୁହେଁ, ତାଙ୍କ ମାଆଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ। ମା ସିନା ବର୍ତ୍ତିଗଲେ, ହେଲେ ପ୍ରାଣ ହରାଇଲେ ମିଲୁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଣ୍ଡିଲୋ ଗାଁ ଦାଣ୍ଡରେ ଗତକାଲି ସନ୍ଧ୍ୟାରେ ଘଟିଛି ଏହି ଘଟଣା। ସାଇକେଲ ଚୋରି ସନ୍ଦେହରେ ଜଣେ ବ୍ୟକ୍ତି ମିଲୁ ଓରଫ ସୌମ୍ୟରଞ୍ଜନ ଭୋଇଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଖଣ୍ଡାରେ ଆକ୍ରମଣ କରିଥିଲେ ମିଲୁଙ୍କୁ। ଏ କଥା ଦେଖିଦେଇଥିଲେ ମା ମୀନା, ଆଉ ପୁଅକୁ ରକ୍ଷା କରିବାକୁ ଆଗକୁ ଚାଲି ଆସିଥିଲେ। ତାଙ୍କ ଦେହରେ ବି ବାଜିଲା ଧାରୁଆ ଅସ୍ତ୍ରର ଚୋଟ, ଆଉ ମା ମୀନା ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ହେଲେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ପଞ୍ଚାୟତ ଅଣ୍ଡିଲୋ ଅଞ୍ଚଳର 5 ନମ୍ବର ୱାର୍ଡର ବାସିନ୍ଦା ହେଉଛନ୍ତି ସୌମ୍ୟରଞ୍ଜନ ଭୋଇ। 32 ବର୍ଷ ବୟସ୍କ ସୌମ୍ୟରଞ୍ଜନଙ୍କ ଉପରେ ଆକ୍ରମଣ ବେଳେ ତାଙ୍କ ସହ ତାଙ୍କ ସାଙ୍ଗ ଶେଖ ଅଜିତ ମଧ୍ୟ ଥିଲେ। ଅଜିତଙ୍କ ଉପରେ ବି ଆକ୍ରମଣ ହେଲା। ତେବେ ସେ ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାହା ଜଣାପଡ଼ିଛି, ଆକ୍ରମଣକାରୀ ଯୁବକ ସେହି ଗାଁର ତରୁଣ ଭୋଇ ଓରଫ ଟିମ। ଆକ୍ରମଣ ପରେ ଘଟଣାସ୍ଥଳରେ ଭୀଷଣ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ତରୁଣକୁ କାବୁ କରି ବାଲିଅନ୍ତା ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ଆହତ ମୀନା ଓ ଅଜିତକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରୁ ପୋଲିସ ତରୁଣକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରିଛି। ସୂଚନା ଅନୁସାରେ ଚୋରି ସନ୍ଦେହରେ ତରୁଣ ଏଭଳି ବର୍ବର କାଣ୍ଡ ଘଟାଇଛି। ଗତକାଲି ତାର ସାଇକେଲ ଚୋରି ହୋଇଯାଇଥିଲା। ସାଇକେଲଟି ସୌମ୍ୟରଞ୍ଜନ ଓ ତାଙ୍କ ସାଙ୍ଗ ଅଜିତ ନେଇଯାଇଥିବା ତରୁଣ ମନେ ମନେ ସନ୍ଦେହ କରିଥିଲା, ଆଉ ଉଭୟ ସୌମ୍ୟରଞ୍ଜନ ଓ ଅଜିତକୁ ପାନେ ଦେବା ପାଇଁ ଖୋଜୁଥିଲା। ଗତ ରାତି 7:30 ବେଳେ ଗାଁ ଦାଣ୍ଡରେ ଉଭୟଙ୍କୁ ଦେଖି ଆକ୍ରମଣ କରିଥିଲା। ସୌମ୍ୟରଞ୍ଜନ ଓ ଅଜିତ କାମ ସାରି ବାଇକ୍ରେ ଫେରୁଥିବା ବେଳେ ପୂର୍ବରୁ ଗାଁ ଦାଣ୍ଡରେ ଛକି ବସିଥିବା ତରୁଣ ଅଚାନକ ଉଭୟଙ୍କୁ ଆକ୍ରମଣ କରିଥିଲା। ସେତେବେଳେ ସୌମ୍ୟରଞ୍ଜନ ବାଇକ୍ ପଛରେ ବସିଥିଲେ, ଆଉ ତାଙ୍କ ବେକରେ ଚୋଟ ବସିଥିଲା। ସୌମ୍ୟରଞ୍ଜନକୁ ବଞ୍ଚାଇବାକୁ ଯାଇ ସେଠାକୁ ଦୌଡ଼ି ଆସିଥିବା ତାଙ୍କ ମା ମୀନା ଆକ୍ରମଣର ଶିକାର ହୋଇଥିଲେ। ତରୁଣକୁ ଗିରଫ କରି ପୋଲିସ ଏବେ ବିଧିବଦ୍ଧ ତଦନ୍ତ ଚଳାଇଛି। ଘଟଣା ପଛରେ ଆଉ କିଛି ରହସ୍ୟ ଅଛି କି ନାହିଁ ତାର ଖୋଳତାଡ଼ କରୁଛି। ହେଲେ ଆଶ୍ଚର୍ଯ୍ୟ ଲାଗୁଛି, ସାମାନ୍ୟ ସାଇକେଲଟିଏ ପାଇଁ ଆଜି ମରଣାନ୍ତକ ଆକ୍ରମଣରେ ଜଣେ ମା ଆହତ, ଆଉ ତାର ପୁଅ ଏ ଦୁନିଆରେ ନାହିଁ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।